ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଉଦ୍ଧାର। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା କଙ୍କେଇଲୋ ଗାଁରେ। ଘରେ କୌଣସି କାରଣରୁ କିରୋସିନରେ ତାଙ୍କ ଦେହରେ ନିଆଁ ଲାଗିଥିବା ଜଣାପଡ଼ିଛି। ମହିଳା ଜଣଙ୍କ ନାଁ ହେଉଛି ତିଳୋତ୍ତମା ରାଉତ। କ'ଣ ପାଇଁ ଏହା ଘଟିଛି ତାହା ଜଣାପଡ଼ିନାହିଁ। ମହିଳା ଜଣଙ୍କୁ ଏବଂ ସାଲେପୁର ପିଏଚ୍ସିରେ ଚିକିତ୍ସା କରାଯାଉଛି। ତେବେ ଚିକିତ୍ସା ସମୟରେ ତାଙ୍କ ଦେହରୁ କିରୋସିନ ଗନ୍ଧ ଆସୁଥିଲା। ତାଙ୍କ ଦେହର 60% ଜଳିଯିବାରୁ ତାଙ୍କ ଦେହ ଗୁରୁତର ଅଛି ଏବଂ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ବୋଲି ମେଡିକାଲ ଅଫିସର କହିଛନ୍ତି। ତେବେ କ'ଣ ପାଇଁ ଏହି ଘଟଣା ଘଟିଲା ତାହା ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାର ତଦନ୍ତ କରୁଛି। Bureau report, MS news.
ପେସେଣ୍ଟର ପାଖାପାଖି 60% ବର୍ନ ଅଛି। ତ 60% ବର୍ନ, ପୁଣି ଏଇଟା ଗ୍ରେଡ୍ 2 ବର୍ନ, ଯେହେତୁ ସ୍କିନ୍ ପୁରା ଇନଭଲ୍ଭ ଅଛି, ପ୍ଲସ୍ ତା ସହିତ ଡିପ୍ ଟିସ୍ୟୁ ମଧ୍ୟ ଇନଭଲ୍ଭ ଅଛି। ତେଣୁ ପେସେଣ୍ଟ ତ ଅବଭିୟସଲି ସିରିୟସ୍ ଅଛି, ବହୁତ କଣ୍ଡିସନ୍ ଭଲ ନାହିଁ। ତ ତାକୁ ଆମେ ଡ୍ରେସିଂ କଲୁ, ଟିଟାନାସ୍ ଇଞ୍ଜେକ୍ସନ୍ ଦେଲୁ, ଆଉ ତାପରେ ତାକୁ ଆମେ ଏବେ 108 ଡାକିଛୁ, ତାକୁ ରେଫର୍ କରିଦେଉଛୁ ଇମିଡ଼ିଏଟଲି ଏସ୍ସିବିକୁ। ଆଉ ଏଇଟା ତ ସେ ତ ନିଜେ କହୁଛନ୍ତି ଯେ କିରୋସିନ ଯୋଗୁଁ ପଡ଼ିଛି ବୋଲି। ସେଇଟା ତାଙ୍କର ପୋଲିସ ବାଲା ଇନକ୍ୱାରି କରିବେ କ'ଣ ହେଇଛି ଅସୁବିଧା। ପିଲା ତାଙ୍କ ଲୋକ କହୁଛନ୍ତି, ଯେଉଁମାନେ ସାଙ୍ଗରେ ଆସିଛନ୍ତି। ହଁ, smell, kerosene smell is there. ହଁ, କିରୋସିନ ମାନେ ପେଟ୍ରୋଲିୟମ ଇଏ ଯୋଗୁଁ ବର୍ନ, ଆଉ କ'ଣ କିରୋସିନ। ଅବସ୍ଥା ସିରିୟସ୍, ଯେହେତୁ 60% ବର୍ନ, ଅବସ୍ଥା ଭଲ ନାହିଁ, ଗୁରୁତର ଅଛି ଅବସ୍ଥା।